ମୁଁ କାହିଁକି ବଞ୍ଚିବି ମା? କଣ ପାଇଁ ମୁଁ ବଞ୍ଚିବି? କାହା ପାଇଁ ବଞ୍ଚିବି?
କୃଷ୍ଣା, ତୁ ଚୁପ୍ ହେଇଯା, ମତେ କଷ୍ଟ ହଉଛି। ଚୁପ୍ ହେଇଯା। ଛାଡ଼ ସେ ସବୁ କଥା। ହେ କୃଷ୍ଣା।
କଣ ମା?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିଲ ଡାକୁଥିଲି, ସେଇ କଥା ଟିକେ କହୁନ, ମୁଁ ଶୁଣିବି।
କହିବି ତମେ ଜମା କହିବି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ।
ଘର କହିବି, ମୋର ସେ ଭୁଲ ନାହିଁ। ଯା, ତ ଦୁନିଆ କାମ କରୁଛି, ସେ ଦୁନିଆ କାମ କରୁଛି।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ କଣ ଯେ?
ହଁ।
ନାଇଁ।
ନାଇଁ।
କହୁନ, ମୁଁ ଶୁଣେ। କୃଷ୍ଣା। ମୋ କୃଷ୍ଣା, ମୋ ଧନ, ମୋ ସୁନା, ମୋ ରାଜା, ମୋ ବାପା ବୋଲି କିଏ ହବ? ମୋ ବାପା କହିଦବ, ମା ଶୁଣିବ। କଣ କହିଲୁ? କାହିଁକି ମତେ ଡାକୁଥିଲୁ? କଣ କହିଲୁ?
ଶୁଣିବୁ? ମୋର ଚାକିରି ହେଇଯାଇଛି, ହେଲା। ଶୁଣିଲୁ ମା?
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ମାନେ ଡାକ୍ତର।
କୃଷ୍ଣା!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି।
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଇଠି ରହୁଛି, ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି?
ଏ ଝିଅ ମା, ଝିଅ।
ଝିଅ ତ ମୁଁ ବି ଦେଖୁଛି, କିଏ?
ଅନନ୍ୟା।
ହୁଁ?
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ ଦେବୀ।
ଆନି। ଏ କୃଷ୍ଣା,
କଣ?
ଏଇ ଝିଅକୁ ତୁ ବାହା ହବୁଟି?
ଇରେ ଛାଡ଼େ କହିଲେ।
ଆନି, ଆପଣ କୃଷ୍ଣାଙ୍କୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି, ମିଛ।
ମା, ମୋ ମୁହଁ ଟିକେ ଚାହିଁଲୁ। ସତ କହିବୁ, ମୁଁ ଯଦି ପାଠ ପଢ଼ି ନଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା?
କୃଷ୍ଣା।
ତୁ ମୋତେ ଡାକ୍ତର କରି ବୋଲି ତୋର ଗୋଟେ